ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ଟେକ୍ସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡ଼େଟ୍ ନମ୍ବର ରହିଛି 128। ଏହି ଅପଡ଼େଟ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ
ସବସ୍କ୍ରାଇବ୍ କରନ୍ତୁ ଟେକ୍ସନ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ବର୍ତ୍ତମାନର ବଡ଼ ଅପଡ଼େଟ୍ ରହିଛି, ଓଡ଼ିଶାକୁ ପୁଣି ଫେରିଛି ଲକଡାଉନ୍। ଆମର ମେ 5 ତାରିଖରୁ ଲକଡାଉନ୍ ଜାରି ହେବ ମେ 19 ତାରିଖ ପର୍ଯ୍ୟନ୍ତ। ତ ସେହି ସମୟରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ସେ ନେଇ ମଧ୍ୟ ସୂଚନା ରହିଛି, ଦେଖିବା। ରାଜ୍ୟରେ କୋଭିଡ ସ୍ଥିତିକୁ ଦେଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ନାଇଟ୍ କର୍ଫ୍ୟୁ ଓ ସଟ୍ଡାଉନ୍ ଭଳି ପଦକ୍ଷେପ ନିଆଯାଇଥିବା ବେଳେ ଏବେ ରାଜ୍ୟକୁ 14 ଦିନ ପାଇଁ ଲକଡାଉନ୍ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ଲକଡାଉନ୍ ହେବ। ତେବେ ଏହି ଲକଡାଉନ୍ ଅବଧି ମଧ୍ୟରେ ସରକାର କେଉଁ ସେବାକୁ ଅନୁମତି ଦେଇଛନ୍ତି, ଆସନ୍ତୁ ଜାଣିବା। ତ ଲକଡାଉନ୍ ସମୟରେ ଆମର ଟୀକାକରଣ ଜାରି ରହିବ, ଲୋକେ ନିଜର କୋଭିଡ ପରୀକ୍ଷା କରିପାରିବେ, ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। ରାଜ୍ୟ ଭିତରେ ଓ ବାହାରେ ଅବାଧରେ ଚଳାଚଳ କରିବ ଆମ୍ବୁଲାନ୍ସ, ଜାରି ରହିବ ବ୍ୟାଙ୍କ ଏବଂ ଏଟିଏମ୍ ସେବା। ଲୋକେ ହୋଟେଲ ଓ ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେବାକୁ ଅନୁମତି ଦିଆଯିବ। ଲକଡାଉନ୍ ଓ ସଟ୍ଡାଉନ୍ ସମୟରେ ଅନଲାଇନ୍ ଡେଲିଭରି ଓ ହୋମ୍ ଡେଲିଭରିକୁ ମିଳିବ ଅନୁମତି। ସମସ୍ତ ପ୍ରକାରର ଔଷଧ ଦୋକାନ ଖୋଲା ରହିବ। କ୍ଷୀର, ମାଛ, ମାଂସ ଓ ଅଣ୍ଡା ଦୋକାନ ଖୋଲା ରହିବ, କିନ୍ତୁ ଦୋକାନ ମଧ୍ୟରେ 30 ଫୁଟ ଦୂରତା ରହିବ। ପରିବହନ ସେବା କଟକଣା ମୁକ୍ତ ହେବ। Hospital, clinic, nursing home, telemedicine ସେବା ଜାରି ରହିବ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଖୋଲା ରହିବ। ଘରଠୁ 500 ମିଟର ଦୂରତା ଭିତରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ ସୋମବାରରୁ ଶୁକ୍ରବାର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ଶନିବାର ଓ ରବିବାର ଏହି ସେବା ଉପଲବ୍ଧ ହେବ ନାହିଁ। ଔଷଧ ଦୋକାନକୁ ଯାଇ ଲୋକେ ଔଷଧ କିଣିପାରିବେ। ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ବିତରଣ ହେବ। ବୈଦ୍ୟୁତିକ, ମୁଦ୍ରିତ ଏବଂ ୱେବ୍ ମିଡ଼ିଆକୁ ଅନୁମତି। ପେଟ୍ରୋଲ ପମ୍ପ ଓ ରୋଷେଇ ଗ୍ୟାସ୍ ଯୋଗାଣକୁ ଅନୁମତି। ସମ୍ପୂର୍ଣ୍ଣ କଟକଣାମୁକ୍ତ ରହିବ ଚାଷ ସମ୍ପର୍କିତ କାର୍ଯ୍ୟକ୍ରମ। ସେବା ଯୋଗାଇବେ ଇଲେକ୍ଟ୍ରିସିଆନ୍, ମୋଟର ମେକାନିକ୍ ଏବଂ ପାଇପ୍ ମିସ୍ତ୍ରୀ। ଲକଡାଉନ୍ ସମୟରେ କ'ଣ ବନ୍ଦ ରହିବ ଦେଖିବା ସୂଚନା। ଯାତ୍ରୀବାହୀ ବସ୍ ଚଳାଚଳ ଉପରେ କଟକଣା ରହିଲା। ଅଟୋ ରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଳାଚଳ ଉପରେ କଟକଣା। ସମସ୍ତ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବ। ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଯେଉଁଗୁଡ଼ିକରେ ଆମର କୋଚିଂ ସେଣ୍ଟର ଚାଲୁ ରହିଛି, ସମସ୍ତକୁ ବନ୍ଦ କରାଯାଇଛି। ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଆଡ଼ମିସନ୍ କାର୍ଯ୍ୟକ୍ରମ, ବହି ବଣ୍ଟନ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ଚାଲୁ ରହିବ। କିନ୍ତୁ ଆମର 50% କର୍ମଚାରୀ ସହ ସ୍କୁଲ ଗୁଡ଼ିକ ଚାଲୁ ରହିବ ବୋଲିକି ନିର୍ଦ୍ଦେଶ ରହିଥିଲା। ତାହା ଏବେ ବନ୍ଦ ରହିବ କି ସେଇ ଅନୁସାରେ ସ୍କୁଲ ଗୁଡ଼ିକ ଚାଲୁ ରହିବ, ସେ ନେଇ କୌଣସି ବିଧିବଦ୍ଧ ଭାବେ ସୂଚନା ମିଳିପାରି ନାହିଁ। କିନ୍ତୁ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ଗୁଡ଼ିକ ଆମର ସ୍କୁଲ ଗୁଡ଼ିକରେ ଚାଲୁ ରହିବ। ତାପରେ ରହିଛି cinema hall, mall, gym, swimming pool, park ଓ ବାର୍ ବନ୍ଦ ରହିବ। ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ ଏବଂ ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି ରହିଛି। ସାପ୍ତାହିକ ଏବଂ ଦୈନିକ ହାଟ ଚାଲିପାରିବ ନାହିଁ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ କଟକଣା। ଯାତ୍ରା, opera, spa, salon, beauty parlour ବନ୍ଦ ରହିବ ଏବଂ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଏ ନେଇ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ଏକ ଲେଟର ଇସ୍ୟୁ ହେଇଛି। ଦେଖିବା ସେ ଲେଟର ବି ରହିଛି, କ'ଣ ରହିଛି। ତ ଲେଟରଟି ରହିଛି ଏସ୍ଆର୍ସିଙ୍କ ତରଫରୁ, ଲେଟର ନମ୍ବର ରହିଛି 2328, ଡେଟେଡ଼ ରହିଛି 1/5/2021। ଅର୍ଡ଼ର ରହିଛି ଆମର, whereas resurgence of SARS CoV 2 has been noticed in many parts of India and the state. ତ ଆମର ଓଡ଼ିଶାରେ ଯେଉଁ ଲକଡାଉନ୍ ଆମର ଲାଗୁ ହେବାକୁ ଯାଉଛି, ତାହା ଆମର 19/5/2021ର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ଏବଂ ଏହି ଲକଡାଉନଟି ଆମର ମେ 5, 2021 ଠାରୁ ଆରମ୍ଭ ହେବ। ତ ଏଜୁକେସନ୍ ବିଷୟରେ ମଧ୍ୟ ରହିଛି ସୂଚନା। All educational training, coaching institutions etcetera except all allowed by government. However, physical conduct of examinations by state or national or international bodies shall be allowed on a case to case basis by the respective departments with due intimation to all concerned authorities. ତ ଆମର ସମସ୍ତ ଶିକ୍ଷାନୁଷ୍ଠାନ ଆମର ବନ୍ଦ ରହିବ, କୋଚିଂ ସେଣ୍ଟର ବନ୍ଦ ରହିବ, କିନ୍ତୁ ସରକାରଙ୍କ ଦ୍ୱାରା ଯେଉଁ ଫିଜିକାଲ ଏକ୍ଜାମିନେସନ୍ ଗୁଡ଼ିକ ରହିଛି, ସେସବୁ ଏକ୍ଜାମିନେସନ୍ ଗୁଡ଼ିକ ଚାଲୁ ରହିବ ବୋଲି ନିର୍ଦ୍ଦେଶ ରହିଛି। ତ ଇଏ ଥିଲା ଆମର ଆଜିର ବଡ଼ ଅପଡ଼େଟ୍। ଏଇଠି ଅପଡ଼େଟ୍ଟି ଆମର ସମାପ୍ତ ହୋଇଛି। ଧନ୍ୟବାଦ।